ସାମାଜିକ ନିରାପତ୍ତା। ବାଚସ୍ପତି ମହୋଦୟା, ଆମ ସରକାର 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ହିତାଧିକାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି କରି ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କ କଲ୍ୟାଣ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ଜାନୁଆରୀ 2025ରୁ ଏହି ବ୍ୟକ୍ତିମାନେ ମାସିକ 3500 ଟଙ୍କା ବର୍ଦ୍ଧିତ ପେନ୍ସନ୍ ପାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ ଅଧିକ ଆର୍ଥିକ ସୁରକ୍ଷା ଏବଂ ମର୍ଯ୍ୟାଦା ସୁନିଶ୍ଚିତ କରିପାରିଛି। ମୁଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 9121 କୋଟି ଟଙ୍କା ପ୍ରସ୍ତାବ ଦେଉଛି, ଯାହା ଗତ ବର୍ଷ ତୁଳନାରେ 18% ଅଧିକ ଅଟେ। ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଏବଂ MBPY ଏବଂ NSAP ଅଧୀନରେ 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ 8567 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମ୍ବେଦନଶୀଳ ଗୋଷ୍ଠୀ ଯଥା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଏବଂ ଭିକ୍ଷୁକଙ୍କର ଗୁଣାତ୍ମକ ଆବାସିକ ସହାୟତା ଏବଂ ଥଇଥାନ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟରେ ଏକ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ପ୍ରତିଷ୍ଠା, ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ଏବଂ ବରିଷ୍ଠ ନାଗରିକମାନଙ୍କର ପାଇଁ ପ୍ରଯୁଜ୍ୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ 79 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ତଥା ଅତ୍ୟାବଶ୍ୟକ ସେବା, ସମ୍ବଳ ଏବଂ ସୁଯୋଗର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ନିମନ୍ତେ 271 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରାଯାଇଛି। ମାଦକ ଦ୍ରବ୍ୟ ସେବନର ମୁକାବିଲା କରିବାର ନିତାନ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାଦକ ଦ୍ରବ୍ୟ ସେବନର ପୀଡ଼ିତମାନଙ୍କୁ ଥଇଥାନ ଏବଂ ସହାୟତା ପ୍ରଦାନ କରିବା ପାଇଁ ମୁଁ ନିଶା ନିବାରଣ କାର୍ଯ୍ୟକ୍ରମ ନିମନ୍ତେ 14 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ସେମାନେ ସମ୍ମାନ ଏବଂ ନୂତନ ଆଶା ସହିତ ସମାଜରେ ପୁନର୍ବ୍ୟବସ୍ଥାପିତ ହୋଇପାରିବେ। ଶ୍ରମିକ କଲ୍ୟାଣ। ଓଡ଼ିଶାରେ 14ଟି ଜିଲ୍ଲାକୁ ପ୍ରବାସ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିବା ବେଳେ ତୃଣମୂଳ ସ୍ତରରେ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ପୌରୋହିତ୍ୟରେ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। 2025-26 ଆର୍ଥିକ ବର୍ଷ ପାଇଁ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ କଲ୍ୟାଣ ନିମନ୍ତେ ମୋଟ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଥିପାଇଁ ସ୍ପେଶାଲ ଆକ୍ସନ୍ ପ୍ଲାନ୍କୁ ଗୁରୁତ୍ୱ ଦିଆଯାଇଛି। ଋତୁକାଳୀନ ହଷ୍ଟେଲ, ମାନବ ଚାଲାଣ ନିରୋଧୀ ୟୁନିଟ୍, ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଧାର ଏବଂ ସହାୟତା ଇତ୍ୟାଦି ହେଉଛି ଶ୍ରମିକ କଲ୍ୟାଣକୁ ସମର୍ଥନ କରୁଥିବା କେତେକ ହସ୍ତକ୍ଷେପ। ଆମ ସରକାର Building and Construction Workers Board ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସାଧାରଣ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷରୁ 6 ଲକ୍ଷକୁ ଆର୍ଥିକ ସହାୟତା ବୃଦ୍ଧି କରିଛନ୍ତି। ଶିଶୁ ଶ୍ରମିକ ଉଚ୍ଛେଦ ସମୃଦ୍ଧ ଓଡ଼ିଶା ହାସଲ ଦିଗରେ ଏକ ପ୍ରମୁଖ ପ୍ରାଥମିକତା। ଶିଶୁ ଶ୍ରମିକ ନିଷେଧ ଏବଂ ନିୟନ୍ତ୍ରଣ ଆଇନ 1986ର କାର୍ଯ୍ୟକାରିତା ନିମନ୍ତେ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।